ଦେଖନ୍ତୁ, ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ରାଣୀହାଟ ପୂଜା କମିଟିରେ। ଆପଣ ଦେଖିପାରୁଥିବେ ସିଧାସଳଖ ମୁଁ ଆମ କ୍ୟାମେରା ପର୍ସନ ରାଜାଙ୍କୁ କହିବି, ସେ ଦେଖେଇବେ। ମାଙ୍କର ଆଳତି ଚାଲିଛି, ବର୍ତ୍ତମାନ ଆଳତି ଚାଲିଛି ମାଙ୍କର। ଦେଖିପାରୁଥିବେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି, ସନ୍ଧ୍ୟା ଆଳତି ଚାଲିଛି। ଦେଖିପାରୁଥିବେ ଘଣ୍ଟ ଘଣ୍ଟା ଧ୍ୱନିରେ ପୁରା କମ୍ପୁଛି ପରିବେଶ। ଏବଂ ଆପଣ ଦେଖିପାରୁଥିବେ ପୂଜକଙ୍କ ମନ୍ତ୍ର ପାଠ, ବେଦ ପାଠରେ ପୁରା ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଏଇ ପରିବେଶ। ଏବଂ ରାଣୀହାଟ ପୂଜା କମିଟିରେ ଦେଖିପାରୁଥିବେ ମାଙ୍କର ଚାନ୍ଦି ମେଢ଼ ସହ ସୁନା ମୁକୁଟରେ ମା ପୂଜା ପାଉଛନ୍ତି, ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ବର୍ତ୍ତମାନ ମାଙ୍କର ସନ୍ଧ୍ୟା ଆଳତି କରାଯାଉଛି। ଘଣ୍ଟ ଘଣ୍ଟା ବାଦ୍ୟ ଯନ୍ତ୍ରରେ ପୁରା ପରିବେଶ କମ୍ପି ଉଠୁଛି। ଇଏ ହେଉଛି ମାଙ୍କର ଆବାହନ, ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ ଅତି ସୁନ୍ଦର ଭାବରେ ମା ଏଠାରେ ବିରାଜମାନ ହେଇଛନ୍ତି। ମାଙ୍କର ଏଇ ଯୋଉ ଦେଖିପାରୁଥିବେ ଚକ୍ଷୁ ଦାନ ପାଇଲା ପରେ, ଜୀବାନ୍ୟାସ ପାଇଲା ପରେ ମାଙ୍କର ଅତି ସୁନ୍ଦର ଭାବରେ ମାଙ୍କ ଏଠି ପୂଜାର୍ଚ୍ଚନା ଜାରି ରହିଛି ଏବଂ ପୂଜା କରୁଛନ୍ତି। ଆମେ ଯଦି କହିବା ଆଉ ଟିକେ ଭକ୍ତମାନଙ୍କର ଦେଖେଇବା, ଭକ୍ତମାନେ ମଧ୍ୟ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଏବଂ ସେଇ ସମୟ ଆସିଛି, ମା ଧରାବତରଣ କରିଛନ୍ତି। ଏବଂ ଆମେ କଟକ ସହର କଥା ଯଦି କହିବା, କଟକ ସହର ବର୍ତ୍ତମାନ ଉତ୍ସବ ମୁଖର ହୋଇଉଠିଛି ଏବଂ କଟକ ସହର ବିଭିନ୍ନ ଝିଲମିଲ ଆଲୋକ ସହ ଏଇ ଯୋଉ ତାରକସିର ସହର ସିଲଭର ସିଟି କଟକ ବର୍ତ୍ତମାନ ଝଲସି ଉଠୁଛି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେତୋଟି ମେଢ଼ ବର୍ତ୍ତମାନ ଦେଖିଲେଣି? କେତେ ମେଢ଼ ଦେଖିଲେଣି? କିଛି ପ୍ରତିକ୍ରିୟା ନେବା, ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ସେମାନେ ଆସୁଛନ୍ତି, ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା କ'ଣ କହିବେ ଆଜ୍ଞା? କିଭଳି ପରିବେଶ ରହିଛି, କେମିତି ପରିବେଶ କେମିତି ଅଛି?
ଆଜି ତ ହେଉଛି ମହାଅଷ୍ଟମୀ, ଆଉ ଇଏ ହେଉଛି ରାଣୀହାଟ ପୂଜା କମିଟି। ପରିବେଶ ଭଲ ଅଛି, ଲୋକମାନେ ଚଳଚଞ୍ଚଳ ଆଉ ଦେଖିବା ପାଇଁ ଆଗ୍ରହ, ମାଆଙ୍କର ଦର୍ଶନ ପାଇଁ ଭିଡ଼ ବି ହେଇଛନ୍ତି।
ଭଲେଣ୍ଟିୟର ମାନେ କେମିତି କ'ଣ ଭିଡ଼କୁ କେମିତି ନିୟନ୍ତ୍ରଣ କରୁଛନ୍ତି?
ହଁ, ଆମର ପୋଲିସ ଭାଇମାନେ ସହଯୋଗ କରୁଛନ୍ତି ଆଉ ପବ୍ଲିକ ପୂଜା କମିଟି ସମସ୍ତେ ବି ସପୋର୍ଟ କରୁଛନ୍ତି, ଭଲରେ ଚାଲିଛି।
ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ କ'ଣ ରହିଛି, କ'ଣ କହିବେ ଆଜ୍ଞା? ରାଣୀହାଟ ପୂଜା କମିଟିରେ କେମିତି କ'ଣ ଆପଣମାନେ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି? ଆପଣମାନେ କେମିତି କ'ଣ ଭିଡ଼ ନିୟନ୍ତ୍ରଣ କରୁଛନ୍ତି? କାରଣ ଭିଡ଼ ଅସଂଖ୍ୟ ରହୁଛି।
ଭିଡ଼ ଅସଂଖ୍ୟ ରହୁଛି। ପୋଲିସ ପ୍ରଶାସନ ଆମକୁ ବହୁତ ହେଲ୍ପ କରୁଛନ୍ତି।
ଭଲେଣ୍ଟିୟର ମାନେ କେମିତି?
ଭଲେଣ୍ଟିୟର ମାନେ ସମସ୍ତେ କୋଅପରେଟ୍ ଆମକୁ କରୁଛନ୍ତି। ପ୍ରଶାସନକୁ ଆମ ଭଲେଣ୍ଟିୟର ମାନେ କୋଅପରେଟ୍ କରୁଛନ୍ତି। ଆରାମସରେ ଭିଡ଼ କଣ୍ଟ୍ରୋଲ ଚାଲିଛି, କିଛି ଅସୁବିଧା ହେବାର ନାହିଁ।
ସମସ୍ତେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କ କୃପା ଲାଭ କରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଆଳତି ଶେଷ ହୋଇଛି ଏବଂ ମାଙ୍କ ମଧ୍ୟ ଏଠାରେ ମା ଅତି ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ମାଙ୍କର ଚମତ୍କାର ସାଜସଜା ରହିଛି। ଚାନ୍ଦି ମେଢ଼ ସହ ଆମେ ଦେଖିପାରୁଥିବେ ଚାନ୍ଦି ମେଢ଼ରେ ମଧ୍ୟ ନବଗ୍ରହ ରହିଛନ୍ତି ଏବଂ ଇଏ ହେଉଛି ତାରକସିର ସହର। ପ୍ରତ୍ୟେକଟି ଚାନ୍ଦି ମେଢ଼ରେ କିଛି ନା କିଛି ନୂଆ କାରୁକାର୍ଯ୍ୟ ଦେଖିବାକୁ ପାଇବେ, କାରଣ କଟକରେ 34ରୁ ବର୍ତ୍ତମାନ 36ରେ ପହଞ୍ଚିଛି ଚାନ୍ଦି ମେଢ଼ ସଂଖ୍ୟା, କିନ୍ତୁ ପ୍ରତ୍ୟେକଟି ମେଢ଼ରେ ନୂଆ ନୂଆ କାରୁକାର୍ଯ୍ୟ ଦେଖିବାକୁ ପାଇବେ। ମାଙ୍କର ସେ ଅପୂର୍ବ ମୁଖମଣ୍ଡଳ ଏବଂ ମାଙ୍କର ଇଏ ଯେଉଁ ସୁସଜ୍ଜିତ କରାଯାଇଛି ଏଇ ମଣ୍ଡପ ପକ୍ଷରୁ ମାଙ୍କୁ ଅତି ସୁନ୍ଦର ଭାବରେ ଆଭୂଷଣରେ ଆଭୂଷିତ କରାଯାଇଛି। ତାକୁ ଦେଖି ପ୍ରତ୍ୟେକଟି ଭକ୍ତ, ପ୍ରତ୍ୟେକଟି ଶ୍ରଦ୍ଧାଳୁ ଏଠାରେ କିଛି ସମୟ ଅଟକି ଯାଉଛି, ମାଙ୍କ ଦର୍ଶନ କରୁଛି, କୃପା ଲାଭ କରୁଛି। ତେଣୁ ଆମେ ବର୍ତ୍ତମାନ ରାଣୀହାଟ ପୂଜା କମିଟିର ଦୃଶ୍ୟ ଦେଖାଉଥିଲୁ। ପରବର୍ତ୍ତୀ ସମୟରେ ଆଉ ଏକ ମଣ୍ଡପ ଯିବୁ, ସେଠି କିଭଳି ଭାବରେ ପରିବେଶ ରହିଛି ତାହା ମଧ୍ୟ ଦେଖାଇବାକୁ ଚେଷ୍ଟା କରିବୁ। ରାଣୀହାଟ ପୂଜା କମିଟିରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଚିତ୍ତରଞ୍ଜନ ସାମନ୍ତରାୟ, ନକ୍ଷତ୍ର ନ୍ୟୁଜ୍।